ମୁରିବାହାଲ ପୋଲିସକୁ ବଡ଼ ସଫଳତା। ଜୁଆ ଆଡ୍ଡାରେ ଚଢ଼ାଉ, ଜେଲ୍ ଗଲେ ୨ ସାମ୍ବାଦିକଙ୍କ ସହ ଅଟକ ୪ ଜଣ। ନଗଦ ଟଙ୍କା, ମୋବାଇଲ ଓ ବାଇକ୍ ଜବତ। ମିଡ଼ିଆ ବାଲା କହି ପୁଲିସକୁ ଧମକ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଆରଏମ୍ସି ଗୋଦାମ ବାରଣ୍ଡାରେ ଚାଲିଥିବା ଜୁଆ ଆଡ୍ଡାରେ ପୋଲିସ ଚଢ଼ାଉ କରି ନିଜକୁ ସାମ୍ବାଦିକ କହୁଥିବା ୨ ଜଣ ଯୁବକଙ୍କ ସହ ମୋଟ ୪ ଜଣଙ୍କୁ ଥାନାରେ ଅଟକ ରଖିବା ସହ ନଗଦ ଟଙ୍କା, ମୋବାଇଲ ଓ ବାଇକ୍ ଜବତ କରିଥିଲା। ଅନ୍ୟ ଜଣେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏହି ଘଟଣାରେ ପୋଲିସ ଅଟକ ୪ ଜଣଙ୍କୁ ମଙ୍ଗଳବାର ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଜାମିନ ଆବେଦନ ଖାରଜ ହେବାରୁ ସମସ୍ତଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ମୁରିବାହାଲ ପୋଲିସ ସୂତ୍ରରୁ ପ୍ରକାଶ ଯେ ଆରଏମ୍ସି ଗୋଦାମ ବାରଣ୍ଡାରେ ପ୍ରତିଦିନ ଜୁଆ ଆଡ୍ଡା ଚାଲିଥିବା ପୋଲିସ ନିକଟରେ ଅଭିଯୋଗ ହୋଇଆସୁଥିଲା। ବ୍ୟୁରୋ ରିପୋର୍ଟ, କୋଶଳ ଟାଇମ୍ସ।
ବନବିହାରୀ ଯୋଶୀ, ମୁରିବାହାଲ।
ଆଜ୍ଞା, ଆଜି ମୁରିବାହାଲ ଥାନାକେ କିଛି ବ୍ୟକ୍ତିଙ୍କୁ ଆରେଷ୍ଟ କରିକରି ଅଣା ହେଇଛେ। ଶୁଣବାର୍କେ ମିଳିଥିଲା ସେମାନେ ଜୁଆ ଖେଲୁଥିଲେ ବୋଲିକରି, କାଣା କହିବେ ସେମାନଙ୍କୁ ନେଇକରି?
ଆମେ ତ ଶୁଣବାର୍ ଲାଗି ପାଇନୁ କିଛି ସାମ୍ବାଦିକ ସେଟାକେ ଖେଲଉଛନ୍ ବୋଲିକରି, ଆରୁ ସେମାନେ ନିଜେ ସବୁ ଆଡ଼କେ ଯାଇକରି ଖେଲଉଛନ୍ ବୋଲିକରି ଆମେ ବାହାରେ ଯେନ୍ ଚର୍ଚ୍ଚା ହଉଛେ, ସେମାନଙ୍କର ସେନ୍ତା ଚର୍ଚ୍ଚା ହଉଛେ। ଆଉ ଯଦି ଗୋଟେ ସାମ୍ବାଦିକଟେ ହେଇକରି ଅଞ୍ଚଳକେ ସୁଧାରବାର କଥା ଛାଡ଼ି ଦେଇକରି ସେମାନେ ଯଦି ଇ ଘୃଣ୍ୟ କାମରେ ଯଦି ଲିପ୍ତ ହୋଇଛନ୍, ତାହେଲେ ତ ତାର୍ ନୂଆରୁ ଗୋଟେ ଖରାପ ଜିନିଷ କି ଖରାପ ମେସେଜ ଦୁନିଆ କି ଆମର ସମାଜକେ କିଛି ନେଇଯାଇପାରେ।
ଆଚ୍ଛା, ସେ ବ୍ୟକ୍ତିମାନେ ଅନ୍ୟ ଜାଗାମାନଙ୍କୁ ବି ଯାଇକରି ଖେଲାସନ୍?
ହଁ, ଆମେ ଶୁଣିଛୁ ତ ସେମାନେ ବାହାରେ ଯେନ୍ ଚର୍ଚ୍ଚା ହଉଛି ଯେ ସେମାନେ ବାହାରକେ ଯାଇକରି ଯାନି ଯାତ୍ରା।
ଆଜିର ଯେନ୍ ଘଟଣାଟା ହେଇছে ସେଟା କାଣା?
ଆଜି ଯେନ୍ ଘଟଣାଟା ହେଲା, ଏମାନେ ଗୋଟେ କେନ୍ ଜାଗାରେ ଖେଲଉଥିଲେ ବୋଧେ ମୁରିବାହାଲ ଭାଟି ପାଖେ, ଆଉ ଖେଲଉଥିଲେ, ଆଉ ସେମାନେ କିଏ କିଏ ଲିପ୍ତ ଅଛନ୍ତି ତ ଆମେ ନି ଜାଣି। ଆଉ ଆମେ ଏବେ ଶୁଣବାର୍ ଲାଗି ପାଇନୁ ଯେ ଗୋଟେ ଲୋକକେ ଫେରାର ହେଇଛି କି ଫେରାର କରିଛନ୍ ଏମାନେ, ସେ ହିସାବରେ ମୁଁ ଖବର ପାଇଛି।
ଏବେ ପୋଲିସ କେତେ ଜଣଙ୍କୁ ଅଟକ ରଖିଛେ?
ଆମେ ଜାଣିବାର ହିସାବରେ ୪ ଜଣଙ୍କୁ ଅଟକ ରଖିଛୁ।
ସେଥିର୍ ଭିତରୁ ସାମ୍ବାଦିକ କେତେ ଜଣ ଅଛନ୍?
ସାମ୍ବାଦିକ ତ ୨ ଜଣ ଅଛନ୍ ବୋଲି କହୁଛନ୍, ଆଉ ଯେନ୍ମାନେ ସାମ୍ବାଦିକ ଅଛନ୍ ତାଙ୍କର କାଣା ପରିଚୟ ତ ମୁଇଁ ନି ଜାଣେ, କିନ୍ତୁ ଏରିଆରେ ସେମାନେ ବଡ଼ ବଡ଼ ସାମ୍ବାଦିକ ବୋଲି କହି ହଉଛନ୍ ବୋଲି ଚର୍ଚ୍ଚା ହଉଛି।
ମୁରିବାହାଲ ଅଞ୍ଚଳରେ ଜଣେ ସାମ୍ବାଦିକ ଏଭଳିଆ କାମ କରବାର ଇହାଦେ ଯେହେତୁ ଚର୍ଚ୍ଚା ହଉଛି, ସେତାର ଉପରେ ଆପଣ କାଣା ନିଜର ମନ୍ତବ୍ୟ ଦେବେ ଯେ ସମାଜ ଲାଗି କାଣା ସେ ମେସେଜ ଯାଉଛି, କାଣା କହିବେ?
ବହୁତ ବଡ଼ ଚିନ୍ତାର ବିଷୟ, ଯେନ୍ମାନେ ସମାଜକେ ସୁଧାରବାର କଥା ସେମାନେ ଆଜି ଖରାପ କାମରେ ଲିପ୍ତ ଅଛନ୍। ଯଦି ଗୋଟେ ସାମ୍ବାଦିକଟେ ସେ ସମାଜକେ ସୁଧାରବାର କଥା ଯଦି ସେ ଗୁଣ୍ଡାଗିରି କରବା, ଆମେ ମଝିରେ ଖବର ପାଇଥିନୁ ଗୁଣ୍ଡାଗିରି ଚାଲିଥିଲା, ଆଉ ପାଖାପାଖି 7-8 ବର୍ଷ ଆଗରୁ ଜଣେ ଫେରାର ଥିଲା କିଛି କ୍ରିମିନାଲ ଇଏ ଆକ୍ଟିଭିଟିରେ ପଇସା ପତ୍ର ଖାଇକରି। ଆଉ ଏବେ ଯଦି ସାମ୍ବାଦିକମାନେ ଫେରିକା ସେନ୍ତା ଯଦି କାମ କରୁଛନ୍ ସେ ସାମ୍ବାଦିକମାନେ, ବୋଲେ ତାର୍ ନୂଆର କାଣା ଚିନ୍ତାର ବିଷୟ କହିପାର।
ମୁରିବାହାଲ ପୋଲିସ ଯେହେତୁ ତାଙ୍କୁ ପ୍ରୟାସ କରି ଧରବାର ଲାଗି ଆଉ ଧରିଛନ୍, ମୁରିବାହାଲ ପୋଲିସ କାଣା କହିବା ଲାଗି ଚାହିଁବେ?
ବହୁତ ବହୁତ ଧନ୍ୟବାଦ। ମୁରିବାହାଲ ପୋଲିସର ବହୁତ ବଡ଼ ଏଇଟା କାମୟାବଟେ। ଆଉ ଏବେ ଯେଉଁ ଆମର ଷ୍ଟାଫ୍ ଅଛନ୍ କି ଯେନ୍ ଆମର ଲୁଗୁନ ମ୍ୟାଡ଼ାମ୍ ଅଛନ୍, ତାହାକୁ ତ ଆମର ତରଫରୁ, ମୁରିବାହାଲବାସୀଙ୍କର ତରଫରୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି। ଏନ୍ତା ବହୁତ ଗୁଣ୍ଡାମାନେ ବି ଧରୁଛନ୍, ଆଉ ଇ ଯେନ୍ ଅପରାଧିକ କାର୍ଯ୍ୟକଳାପ ଯେନ୍ ହଉଛି ଏମାନଙ୍କୁ ବି ଆରେଷ୍ଟ କରୁଛନ୍। ଆର୍ ଏଥିରୁ ଆର୍ ଆମେ ବଡ଼ ଧନ୍ୟବାଦ କାଣା ଦେଇପାରମୁ। ସେ ମୁଇଁ ଆଉ ଗୋଟେ କଥା କହୁଛେଁ, ଆମର ସମାଜରେ ଯେନ୍ କିଛି ୱେବ୍ ମିଡ଼ିଆ ସେମାନଙ୍କୁ ନେଇକରି ବହୁତ ଚର୍ଚ୍ଚା ହଉଛେ, ସେମାନେ ଛୋଟ ଛୋଟ ଜାଗାମାନଙ୍କୁ ଯାଉଛନ୍ ଆଉ କିଛି ସମସ୍ୟା ଲୋକମାନଙ୍କର ସମସ୍ୟାକେ ଆନିକରି ସେମାନେ ବାହାରକେ ପକଉଛନ୍। ସେମାନଙ୍କର ଏନ୍ତା କାମ କଲେ ସମାଜରେ କିଛି ଗୋଟେ ଉନ୍ନତି ହେବା ବୋଲି ମୁଇଁ ଭାବୁଛେଁ। କିଛି ଆମେ ଶୁଣବାର୍ ଲାଗି ପାଉଛୁଁ ଯେ ଯାହାର ଯଦି କ୍ରିମିନାଲ ଆକ୍ଟିଭିଟି ରହିଲା କି ଯେ ଏନ୍ତା ଖରାପ କାମରେ ଲିପ୍ତ ହେଲା ବୋଲେ ସେମାନେ କାଣା କରୁଛନ୍, ଗୋଟେ ପେପରଟେ ଧରି ଆନୁଛନ୍ ଆର୍ ମୁଇଁ ସାମ୍ବାଦିକ ବୋଲିକରି ଅଞ୍ଚଳରେ ସେମାନେ କହି ହଉଛନ୍, ଯେନ୍ଟାକି ଗୋଟେ ଆମର ସମାଜ ଲାଗି ବହୁତ ବଡ଼ ଖରାପ କଥା। ଆର୍ ମୁଇଁ ତ ରିକ୍ୱେଷ୍ଟ କର୍ମି ଆପଣମାନଙ୍କର ୱେବ୍ ଚ୍ୟାନେଲ୍ ମାଧ୍ୟମରେ ଯେ ଏନ୍ତା ଲୋକମାନଙ୍କୁ କମ୍ ସେ କମ୍ ସେ ଏଡ଼ିଟର୍ ମାନେ ନି ଦଉନ୍ ଯେନ୍ମାନେ ଏନ୍ତା କାର୍ଯ୍ୟକଳାପରେ ଲିପ୍ତ ଅଛନ୍। ବନବିହାରୀ ଯୋଶୀ, ମୁରିବାହାଲ।
ଆଜ୍ଞା, ଆଜି ମୁରିବାହାଲ ଥାନାକେ କିଛି ବ୍ୟକ୍ତିଙ୍କୁ ଆରେଷ୍ଟ କରିକରି ଅଣା ହେଇଛେ। ଶୁଣବାର୍କେ ମିଳିଥିଲା ସେମାନେ ଜୁଆ ଖେଲୁଥିଲେ ବୋଲିକରି, କାଣା କହିବେ ସେମାନଙ୍କୁ ନେଇକରି?
ଆମେ ତ ଶୁଣବାର୍ ଲାଗି ପାଇନୁ କିଛି ସାମ୍ବାଦିକ ସେଟାକେ ଖେଲଉଛନ୍ ବୋଲିକରି, ଆରୁ ସେମାନେ ନିଜେ ସବୁ ଆଡ଼କେ ଯାଇକରି ଖେଲଉଛନ୍ ବୋଲିକରି ଆମେ ବାହାରେ ଯେନ୍ ଚର୍ଚ୍ଚା ହଉଛେ, ସେମାନଙ୍କର ସେନ୍ତା ଚର୍ଚ୍ଚା ହଉଛେ। ଆଉ ଯଦି ଗୋଟେ ସାମ୍ବାଦିକଟେ ହେଇକରି ଅଞ୍ଚଳକେ ସୁଧାରବାର କଥା ଛାଡ଼ି ଦେଇକରି ସେମାନେ ଯଦି ଇ ଘୃଣ୍ୟ କାମରେ ଯଦି ଲିପ୍ତ ହୋଇଛନ୍, ତାହେଲେ ତ ତାର୍ ନୂଆରୁ ଗୋଟେ ଖରାପ ଜିନିଷ କି ଖରାପ ମେସେଜ ଦୁନିଆ କି ଆମର ସମାଜକେ କିଛି ନେଇଯାଇପାରେ।
ଆଚ୍ଛା, ସେ ବ୍ୟକ୍ତିମାନେ ଅନ୍ୟ ଜାଗାମାନଙ୍କୁ ବି ଯାଇକରି ଖେଲାସନ୍?
ହଁ, ଆମେ ଶୁଣିଛୁଁ ତ, ସେମାନେ ବାହାରେ ଯେନ୍ ଚର୍ଚ୍ଚା ହଉଛି ଯେ ସେମାନେ ବାହାରକେ ଯାଇକରି ଯାନି ଯାତ୍ରା।
ଆଜିର ଯେନ୍ ଘଟଣାଟା ହେଇଛି ସେଟା କାଣା?
ଆଜି ଯେନ୍ ଘଟଣାଟା ହେଲା, ଏମାନେ ଗୋଟେ କେନ୍ ଜାଗାରେ ଖେଲଉଥିଲେ ବୋଧେ ମୁରିବାହାଲ ଭାଟି ପାଖେ, ଆଉ ଖେଲଉଥିଲେ। ଆଉ ସେମାନେ କିଏ କିଏ ଲିପ୍ତ ଅଛନ୍ତି ତ ଆମେ ନି ଜାଣି। ଆଉ ଆମେ ଏବେ ଶୁଣବାର୍ ଲାଗି ପାଇନୁ ଯେ ଗୋଟେ ଲୋକକେ ଫେରାର ହେଇଛି କି ଫେରାର କରିଛନ୍ ଏମାନେ, ସେ ହିସାବରେ ମୁଁ ଖବର ପାଇଛି।
ଏବେ ପୋଲିସ କେତେ ଜଣଙ୍କୁ ଅଟକ ରଖିছে?
ଆମେ ଜାଣିବାର ହିସାବରେ 4 ଜଣଙ୍କୁ ଅଟକ ରଖିଛି।
ସେଥିର୍ ଭିତରୁ ସାମ୍ବାଦିକ କେତେ ଜଣ ଅଛନ୍?
ସାମ୍ବାଦିକ ତ 2 ଜଣ ଅଛନ୍ ବୋଲି କହୁଛନ୍। ଆଉ ଯେନ୍ମାନେ ସାମ୍ବାଦିକ ଅଛନ୍ ତାଙ୍କର କାଣା ପରିଚୟ ତ ମୁଇଁ ନି ଜାଣେ, କିନ୍ତୁ ଏରିଆରେ ସେମାନେ ବଡ଼ ବଡ଼ ସାମ୍ବାଦିକ ବୋଲି କହି ହଉଛନ୍ ବୋଲି ଚର୍ଚ୍ଚା ହଉଛି।
ମୁରିବାହାଲ ଅଞ୍ଚଳରେ ଜଣେ ସାମ୍ବାଦିକ ଏଭଳିଆ କାମ କରବାର ଇହାଦେ ଯେହେତୁ ଚର୍ଚ୍ଚା ହେଉଛି, ସେତାର ଉପରେ ଆପଣ କାଣା ନିଜର ମନ୍ତବ୍ୟ ଦେବେ ଯେ ସମାଜ ଲାଗି କାଣା ସେ ମେସେଜ ଯାଉଛି, କାଣା କହିବେ?
ବହୁତ ବଡ଼ ଚିନ୍ତାର ବିଷୟ, ଯେନ୍ମାନେ ସମାଜକେ ସୁଧାରବାର କଥା ସେମାନେ ଆଜି ଖରାପ କାମରେ ଲିପ୍ତ ଅଛନ୍। ଯଦି ଗୋଟେ ସାମ୍ବାଦିକଟେ ସେ ସମାଜକେ ସୁଧାରବାର କଥା ଯଦି ସେ ଗୁଣ୍ଡାଗିରି କରବା, ଆମେ ମଝିରେ ଖବର ପାଇଥିନୁ ଗୁଣ୍ଡାଗିରି ଚାଲିଥିଲା। ଆଉ ପାଖାପାଖି 7-8 ବର୍ଷ ଆଗରୁ ଜଣେ ଫେରାର ଥିଲା କିଛି କ୍ରିମିନାଲ ଇଏ ଆକ୍ଟିଭିଟିରେ ପଇସା ପତ୍ର ଖାଇକରି। ଆଉ ଏବେ ଯଦି ସାମ୍ବାଦିକମାନେ ଫେରିକା ସେନ୍ତା ଯଦି କାମ କରୁଛନ୍ ସେ ସାମ୍ବାଦିକମାନେ, ବୋଲେ ତାର୍ ନୂଆର କାଣା ଚିନ୍ତାର ବିଷୟ କହିପାର।
ମୁରିବାହାଲ ପୋଲିସ ଯେହେତୁ ତାଙ୍କୁ ପ୍ରୟାସ କରି ଧରବାର ଲାଗି ଆଉ ଧରିଛନ୍, ମୁରିବାହାଲ ପୋଲିସ କାଣା କହିବା ଲାଗି ଚାହିଁବେ?
ବହୁତ ବହୁତ ଧନ୍ୟବାଦ। ମୁରିବାହାଲ ପୋଲିସର ବହୁତ ବଡ଼ ଏଇଟା କାମୟାବଟେ। ଆଉ ଏବେ ଯେଉଁ ଆମର ଷ୍ଟାଫ୍ ଅଛନ୍ କି ଯେନ୍ ଆମର ଲୁଗୁନ ମ୍ୟାଡ଼ାମ୍ ଅଛନ୍, ତାହାକୁ ତ ଆମର ତରଫରୁ, ମୁରିବାହାଲବାସୀଙ୍କର ତରଫରୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି। ଏନ୍ତା ବହୁତ ଗୁଣ୍ଡାମାନେ ବି ଧରୁଛନ୍, ଆଉ ଇ ଯେନ୍ ଅପରାଧିକ କାର୍ଯ୍ୟକଳାପ ଯେନ୍ ହଉଛି ଏମାନଙ୍କୁ ବି ଆରେଷ୍ଟ କରୁଛନ୍। ଆର୍ ଏଥିରୁ ଆର୍ ଆମେ ବଡ଼ ଧନ୍ୟବାଦ କାଣା ଦେଇପାରମୁ। ସେ ମୁଇଁ ଆଉ ଗୋଟେ କଥା କହୁଛେଁ, ଆମର ସମାଜରେ ଯେନ୍ କିଛି ୱେବ୍ ମିଡ଼ିଆ ସେମାନଙ୍କୁ ନେଇକରି ବହୁତ ଚର୍ଚ୍ଚା ହଉଛେ। ସେମାନେ ଛୋଟ ଛୋଟ ଜାଗାମାନଙ୍କୁ ଯାଉଛନ୍ ଆଉ କିଛି ସମସ୍ୟା ଲୋକମାନଙ୍କର ସମସ୍ୟାକେ ଆନିକରି ସେମାନେ ବାହାରକେ ପକଉଛନ୍। ସେମାନଙ୍କର ଏନ୍ତା କାମ କଲେ ସମାଜରେ କିଛି ଗୋଟେ ଉନ୍ନତି ହେବା ବୋଲି ମୁଇଁ ଭାବୁଛେଁ। କିଛି ଆମେ ଶୁଣବାର୍ ଲାଗି ପାଉଛୁଁ ଯେ ଯାହାର ଯଦି କ୍ରିମିନାଲ ଆକ୍ଟିଭିଟି ହେଲା କି ଯେ ଏନ୍ତା ଖରାପ କାମରେ ଲିପ୍ତ ହେଲା ବୋଲେ ସେମାନେ କାଣା କରୁଛନ୍, ଗୋଟେ ପେପରଟେ ଧରି ଆନୁଛନ୍ ଆର୍ ମୁଇଁ ସାମ୍ବାଦିକ ବୋଲିକରି ଅଞ୍ଚଳରେ ସେମାନେ କହି ହଉଛନ୍, ଯେନ୍ଟାକି ଗୋଟେ ଆମର ସମାଜ ଲାଗି ବହୁତ ବଡ଼ ଖରାପ କଥା। ଆର୍ ମୁଇଁ ତ ରିକ୍ୱେଷ୍ଟ କର୍ମି ଆପଣମାନଙ୍କର ୱେବ୍ ଚ୍ୟାନେଲ୍ ମାଧ୍ୟମରେ ଯେ ଏନ୍ତା ଲୋକମାନଙ୍କୁ କମ୍ ସେ କମ୍ ସେ ଏଡ଼ିଟର୍ ମାନେ ନି ଦଉନ୍ ଯେନ୍ମାନେ ଏନ୍ତା କାର୍ଯ୍ୟକଳାପରେ ଲିପ୍ତ ଅଛନ୍।